ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓଟା ଇନୁ ସେ ଆରମ୍ଭ କରୁନ୍ ଫ୍ରେଣ୍ଡସ୍। ଆଉ ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି, ଯେତ୍କି ହେଇପାରବା କହ ତ। ଆଉ ଭିଡ଼ିଓ ସାଙ୍ଗେ ଯୋଡ଼ିକି ତ ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ ଟିକେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ, ଗୋଟେ ନ ରିକ୍ୱେଷ୍ଟ। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଜି ନିକା ନାସ୍ତା ବି ବନେଇଥିଲି ଇଟଲି, କାହିଁକି କି ମୋର ଜୁଏଁ ବଏଲେ କି ନାଇଁ ଆଉ ଇଟଲି ହିଁ ଖାଇମି, ସେ ଟିକେ ବେଶୀ ତେଲିଆ ଅଂଶ ମନ ନାଇଁ କରନ୍। ତ ଇଟଲି କରିଦେଲି। ଇଟଲି ସାଙ୍ଗେ କରିଥିଲି ସମ୍ବର ଆଉ ଏଟା ଚଟନି। ତ ରନ୍ଧା ବଢ଼ା ବି ଚାଲିଛି। ସେମାନେ ଆମର ମାମୁଁ ଘର ଆଡ଼େ, ଆପଣମାନେ ତ ଜାଣିଛନ୍, ମୋର ମାମୁଁ ଘର, ମୋର ସମସ୍ତଙ୍କର ମାଉସୀ ଘର ମାନେ ସବୁ ଇନୁ। ତ ଝିଅ ଆସିছে, ଟିକେ ବୁଲା କେନ୍ଦ୍ରା କରି ଯାଇଛନ୍ ପ୍ରତୀକ ସାଙ୍ଗେ ତିନି ଜଣ। ଆଉ ମୋର ଚାଲିଛି ଇଆଡ଼େ ରନ୍ଧା ବଢ଼ା। ମସଲା ବାଟି ସାରିଲିନ, ପନିରକେ ଆଉ ଆଲୁକେ ଯାଉଛେଁ ବସେଇଦେମି ତରକାରୀ। ଆଉ ଏଇଟା ଦେଖୁନ୍, ଛତି କାଟିକି ରଖିଛେଁ, ଛତି ବେଲେ ମସରୁମ୍ ଯାଏ ଛତୁ କହୁନ୍ ଆପଣମାନେ, ବଟନ୍ ଛତୁ। ତ ଏଇଟାକେ ନେଇକେ ଟିକେ ଚିଲି ଛତି ଲେଖେନ୍ ବନେଇଦେମା ଆଉ ଛାନିଦେମା ପହେଲା ଚିପ୍ସ ପାଉଡ଼ର ଟିକେ ଦେଇକିନା, ତାରପରେ ଯାହା ସଜ କରବାର୍ କଥା କର୍ମା। ଫାଷ୍ଟ କିନ୍ତୁ ଯେଉଁ ତରକାରୀକେ ବସେଇଦେମା। ଚାଲ, ମୋର୍ ପନିର ତରକାରୀ ରେଡ଼ି ହେଇଗଲାନ। ଆଉ କେନ୍ତା ହେଇଛେ ଦେଖୁନ୍। ଇଆଡ଼େ ବସେଇଦେଲିନ ଫ୍ରେଣ୍ଡସ୍ ଖଟା, ଯେମିତି ଦେଇଦେଇଛେ ମୁଇଁ ରସୁଣ ଟିକେ ପରଝିଲି ଆଉ ଧନିଆ ପତର ଆଉ କାଣା ଦେଲି କଞ୍ଚା ମିର୍ଚା ଆଉ ନର୍ମାଲ ଅଦା ଯେନ୍ଟା ଦେସୁଁ, ଆଉ ଦେଇ ଦେଇଛେ ଆମକଷି ଅଦା ଟିକେ। ମିର୍ଚା ହେତି ସେ ଟିକେ ହେତେ ମିର୍ଚା ନାଇଁ ଖାନ୍ ବେଲେ ନିକେ ଗୁଟା ଗୁଟାଟା ପକେଇ ଦେଇଛେ, ଯେନ୍ମାନେ ଖାଇବେ ଚିଟକି କରି ଖାଇବେ। ଚିପ୍ସ ପାଉଡ଼ରରେ ଗୁଲେଇ ଦେଇଛେଁ ଆଉ ଇଆଡ଼େ ବସେଇଦେଲିନ ଆମର୍। ଟିକେ ଏନ୍ତା କଲେ କିନି ହେଥିଲାଗି କିନି ଯେତେବେଲେ ମସଲାରେ କଷିକରି କର୍ସି, ମତେ କିନ୍ତୁ ଇ ଜିନିଷଟା ମୋଟେ ଭଲ୍ ନାଇଁ ଲାଗେ, ଯେହେତୁ ଅଏଲି ଅଏଲି ହେସି। ବାକି କାଁ କରବ, ଏଇଟା ମୋର୍ ଛୁଆର୍ ଇଚ୍ଛା, କରିଦିଅ ବୋଲିକରି କହିଲା ବେଲକେ ହଉ ବୋଇଲି। ଚାଲ, ଏଇଟା ବନେଇ ଘୋଡ଼େ ରଖିଲେ ଯାକି ତାର୍ ତେଲଟା ଯିବା। ଇଆଡ଼େ ଦେଖୁନ୍, ଆମର୍ ଛତିକେ ରେଡ଼ି କରିଦେଲିନ। ଆଉ ଏଟାରେ ପୁରା ଅଦା ଟିକେ ଆଉ ମସଲା ଟିକେ ଦେଇଛେଁ, ଯେନ୍ଟାକି କାଣା କି ଏଇଟା ମ୍ୟାଗି ମସଲା ଟିକେ, ଚିକେନ୍ ମସଲା ଟିକେ। ଆଉ ଏଇଟା ଧନିଆ ପତ୍ର ମୋତେ ଟିକେ ଭଲ୍ ଲାଗ୍ସି ବୋଲିକିରି ମୁଇଁ ଟିକେ ମଜବୁତେ ଦେଇଛେଁ। ଆମର ଟମାଟୋ ସସ୍, ଚିଲି ସସ୍ ଟିକେ କମ୍ ଥିଲା, ତ ପ୍ୟୁରି ଟିକେ ମୁଇଁ ବାହାର କରିଛେଁ। ଆଉ ଯେହେତୁ ଏଇଟା ଟିକେ ବେଶୀ ଅଏଲି ଥିସି, ତ ଏଇଟା ମୁଇଁ ପୁରା ଶୁଖା ଶୁଖା କରିଛେଁ କହ। ଏଠି ପ୍ୟୁରିକେ ଦେଇଦେମା ଆଉ ଏଇଟା ଦେଇଦେମା। ମସଲା ମସଲି ତ ସବୁ ପଡ଼ିଛି ଅଲରେଡ଼ି। ପ୍ୟୁରିକେ ତ ଏଠି ଦେଇଦେଲି। ଆଉ ଏଇଟା ଟିକେ କର ହେଇଯାଉ। ଆଉ ଏଠି ଦେଇ ଦେଇଛେଁ ଟମାଟୋ ସସ୍, ଚିଲି ସସ୍, ସବୁ ଜିନିଷ ଏଥିରେ ଏକା ଦେଇ ଦେଇଛେଁ। ବାସ୍, ଏଥି କରି ଖାଲି ଦେଇକିନା ଘାଣ୍ଟବାର ଅଛି। ଏଠି ତେଲ ବହୁତ କମ୍ ଦେଇଛେଁ, ଯେହେତୁ ଆମର ଏଥି ତେଲ ଅଂଶ ଅଛି, ତ ଦେଇଦେଲେ ପୁରା ବଢ଼ିଆ ହେଇଯିବା। ଛତି ଯେନ୍ତା ଭଜା ହେଇଗଲାନି କେଁ, ବଡ଼ି ଟିକେ ଛାନିଦେଲି ଆଉ ବାପାଙ୍କୁ ପନିର ବାକି ସବୁ ଖାଲି ଚିଲି ଟିକେ ନାଇଁ ଖାନ୍ ବାପା, ମନ ନାଇଁ କରନ୍ ଟିକେ, ତାଙ୍କୁ ଖଟା ଖଟା ଲାଗ୍ସି। ତ ଭଜା ଟିକେ ଦେଇଦେଲି ତାଙ୍କୁ ଆଉ ବଡ଼ି ଛାନିଦେଲି, ତାଙ୍କୁ ଖାଇବାର୍କେ ଦେଇଦେଲି ବାପାଙ୍କୁ। ବେଶ, ସେମାନେ କେତେବେଳେ ବୁଲିକିରି ଆସିବେ ଯେ ସେମାନଙ୍କର ଲାଗି ଖାଇବାର୍ ଲାଗି ବାଢ଼ମା। ଏଇଟା ବି ରେଡ଼ି ହେଇଗଲାନ। ଚାଲ, ଏଟାକେ ଏଠି ଦେମା ଝାମ୍ପେଇ। ଆଉ ଟିକେ କାଣା ହେଇଛି କହ ତ, ଯାଏସି ପହଲା ଘାଣ୍ଟି ଦେମି। ଚିଲି ମସରୁମ୍ ମୋର ରେଡ଼ି ହେଇଗଲା। ଦେଖ ଏବେ କେନ୍ତା ହେଲା। ବେଶ, ଏଇଟା ତ ରେଡ଼ି ହେଇଗଲା। ଆଉ ଇଆଡ଼େ ପନିର, ସିଆଡ଼େ ଡାଲି, ଆଉ କରିଛେଁ କାଣା କି ଟମାଟୋ ଖଟା।
ଟମାଟର ଖଟା ତ ମଗମଗେଇ ଯାଉଛି ବାକି। ବେଶ, ସେମାନେ ଖାଇ ବସିଲେ ବଡ଼ିକେ ଛାନମା। 5:30 ହେଲା ଇହାଚିନି ଏଟା ଭାବଲି କି ଯାଏସିଁ ବ୍ଲଗ୍ ଟିକେ ଫେର୍ ଆରମ୍ଭ କରମି। ଆଉ ମୋର୍ ଝିଅ ଜୁଇଁକେ ବଟେଇ ଦେଲି, ଠିକ୍ ବଟେଇଛେ, ମୋର୍ ମାଉସୀ ଘରେ ପହଞ୍ଚିଲି ହେଲା। ମୋର୍ ମାଉସୀ ଘରେ ପହଞ୍ଚିଛନ୍, ଫୁଲ୍ ଫୁଲା ଟିକେ ଚାଲ ଟଗର ଫୁଲ୍ ତୁଲମି ବୋଇଲେ, ତାଙ୍କୁ ଫୁଲ୍ ଫୁଲା ଟିକେ ତୁଲି ଦଉଥିଲି। ଆଉ ମୋର୍ ସରୋଜ ଘରେ ଆସିଲେ, ଆଉ କାଲିଠାନୁ ଆଇଲେନ ସରୋଜ ଆଉ ମଉସା ଘରେ। ତ ସେମାନେ ବସିକିରି କଥାବାର୍ତ୍ତା ହଉଛନ୍, ମୁଇଁ ବସି ଆଇଲି ଇଆଡ଼େ ଚା ଟିକେ ସେମାନଙ୍କୁ ଦେଇଦେଲି। ମୋରଟା ଟିକେ ଉଣା ହେଇଗଲା, ଉଣା ହେଇଗଲା ବୋଲେ ମୋରଟା ନି ହେଲା କହ ତ। ତ ମୁଇଁ ଟିକେ ମୋର୍ ଲାଗି ବନେଇ ଦେଇଛେ, ସେମାନଙ୍କର ସାଙ୍ଗେ ସାଙ୍ଗ ହେଇକିରି ପିଇମି ବୋଲିକିରି। ଇଆଡ଼େ ଦେଖୁନ୍, ମୋର୍ କାମ୍ ଧାମ୍ ଚାଲିଛେ। ଆଉ ଜଲ୍ଦି ଜଲ୍ଦି କର୍ମି ବୋଲିକିରି ନିକେ କେନ୍ ଆଡ଼େ କାଣା ନାଇଁ ଫିର୍ ତେଲ୍ ଛିଞ୍ଚଲୁନ ଏନ୍ତା ବାଗି ଲାଗୁଛେ, ଡର୍ ବି ଟିକେ ଲାଗୁଛେ। ତ ଏଇଟା ଛାନୁଛେଁ ବାଇଗଣ ପକଡ଼ି, ଆଜି ଟିକେ ଗୋଲ ଗୋଲ କରି କାଟି ଦେଇଛେଁ। ଆଉ ଇଆଡ଼େ ବସେଇ ଦେଇଛେଁ ତେଲ୍ କଢ଼େଇ। ଚାଲ, ପହେଲା ଛାନିଦେମା ପକଡ଼ି ଟିକେ। ବାଇଗଣ ପକଡ଼ିଟା ବହୁତଟେ ହଉଛେ ନା, ବାଇଗଣ ଏନ୍ତା ମିଲୁଛେ, କାଁ କର୍ମା କହ, ଲୁଭ ତ ଲାଗୁଛେ ଏକା। କିଏ କିଏ ଆଇସନ୍ ସେଟା ବି ଦେଖାମି ଆପଣମାନଙ୍କୁ, ବାକି ମୁଇଁ ଇଆଡ଼େ ଯାଇ ନା ପାରବାର୍। ମା ଝିକେ ଟିକେ ପହେଲା ଦେଖିଦଉ, ତାରପରେ ଯାଇକି। ଦେଖୁନ୍, ମୋର୍ ମାଉସୀ ପଲେଇ ଆଇଲେ, ଆଇଲେ ତାଙ୍କର ନାତେନ୍କେ ଦେଖି ଆଇବାର ମୁଡ଼େ ଝି ନିକେ ଟିକେ ଅଧା ବାଟୁ ପଲେଇ ଆଇଲି। ଆକ୍ଚୁଆଲି ହଁ, ଆମର୍ ଝିଅକେ ଭେଟି ଆସୁଥିଲେ ହେଲା। ଆଉ ଗୋଟେ ମାଉସୀକେ ଦେଖିଥିଲେ ନା, ବୁଲି ଆସିଥିଲେ ଯେ, ଆଉ ଗୋଟେ ମାଉସୀକେ ଦେଖିଲେ। ଦେଖୁନ୍, ସକାଳୁ ସକାଳୁ ବସେଇ ଦେଇଛେ ମୋର୍ ଇଟଲି ହେଲା। ଆଉ ତାର୍ ଲାଗି ଦେଖୁନ୍, ଆମର୍ ଡାଲି ଚଟନି ଯେନ୍ଟା କରିସାରିଛେ, ଫୁଟାମା ଖାଲି। ଇଆଡ଼େ ଟମାଟୋ ଚଟନି, ଇଆଡ଼େ ବନଉଛେ ସାମ୍ବର ଟିକେ, ଯେନ୍ଟାକି ଅଲରେଡ଼ି ସିଝି ସାରିଛେ। ଆଉ ଇଆଡ଼େ ବସେଇ ଦେଇଛେ, ହିଙ୍ଗୁ ଟିକେ ବି ଏଥିରେ ଦେଇଛେ, ଆମର୍ ମେସିଙ୍ଗା ପତର, ତେନ୍ତୁଳି ପାଣି ଟିକେ। ତ ଆଜି ଇଟଲି ସାଙ୍ଗେ ସାମ୍ବର ବି, ତାର୍ ସାଙ୍ଗେ ଚଟନି ମାନେ ବି। ରେଡ଼ି ହେଇଗଲା ଆମର୍ ଇଟଲି ଲାଗି ସାମ୍ବର।
ହୁଁ, ଜାଣବା ସେ କାଲି ଆଇଛେ ତ ମୁଇଁ ହେଥିଲାଗି। ହଁ, କାଲି ଆଇଛେ, କାଲି ଆଇଛେ। ଅବଶ୍ୟ ଜାଣିଥିବା ଯେ ଏଇ ଫୋନ୍ କରିକି ପଚାରିଦେଲେ ହେବ। ଫୋନ୍ କରି ପଚାରିଦେବ ନା ରାଜେଶ। ଏ ମିଠା କେନେ ଖାଇବା?
କେନ୍ଟା?
ମିଠା ଖାଇବୁ?
ନାଇଁ ନାଇଁ, କାଣା କିଛି ନାଇଁ। ଏଇଟା ବାଇଗଣ କି ଆଲୁ?
ବାଇଗଣ ଥିବା, ଆଳୁ ଥିବା।
ଆଲୁ।
ଖାଲି ବାଇଗଣ ଥିବା ରେ। ଏ ଗୋଟେ ଆଳୁ ପଡ଼ିଯାଇଛେ, ଆଳୁ ଗୋଟେ ପଡ଼ିଯାଇଥିବା।
ନାଇଁ ନାଇଁ, ସେ। ନାଇଁ।